ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2023 ମସିହା ଠାରୁ 30 ଡିସେମ୍ବର 2023 ମସିହା, ୟାନି 2023 ମସିହାରେ ଡିସେମ୍ବର ମାସଟି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ, ଭାଗବତ ପ୍ରମାଣ କରିଛି। ଜୀବନର ସବୁଠାରୁ ଶ୍ରେଷ୍ଠ ଜିନିଷ ହେଲା କର୍ମ। କର୍ମ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ, କେଉଁ କର୍ମ ପ୍ରତି ସାବଧାନ ରହିବା ଏବଂ କ'ଣ କଲେ ମାସଟି ସରସ ସୁନ୍ଦର ଏବଂ ସଫଳତା ଦେଖାଦେବ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମୋର ପ୍ରେଡିକ୍ସନର ପ୍ରଥମ ଜିନିଷ ହେଉଛି ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ତାହେଲେ ଦିନଟା ଭଲରେ କଟିବ। ଯଦି ପରିବାର ଠିକ୍ ଅଛି ତାହେଲେ ଆନନ୍ଦ ଦେଖାଦେବ। ଯଦି ଆପଣ କୁଟୁମ୍ବ ସୁରକ୍ଷିତ ଅଛି ତାହେଲେ ବିଶ୍ୱ ବିଜୟୀ ହେଇଯିବେ। ମନେ ରଖିଥିବା ଦରକାର, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବେଫିଜୁଲରେ ଖର୍ଚ୍ଚ ବଢ଼େଇ ଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ବିଶ୍ୱାସ ଦେଇ ଲାଷ୍ଟକୁ ଧୋକା ଦେଇପାରନ୍ତି। ବିଶ୍ୱାସରେ କୌଣସି ବ୍ୟକ୍ତିଙ୍କ ସହିତ ପଇସାର ଆଦାନ ପ୍ରଦାନ କରନ୍ତୁନି। ବି କେୟାରଫୁଲ, ସାବଧାନ, ଯଥେଷ୍ଟ ସାବଧାନ। ନିଜର ବୁଦ୍ଧିରେ ଘାସ କାଟିବା ଠିକ୍ ଅଛି, ଅନ୍ୟ ଜଣଙ୍କ ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବାକୁ ଚେଷ୍ଟା କରନ୍ତୁନି, ପଡ଼ିକିରି ଗୋଡ଼ ହାତ ଭାଙ୍ଗିଯିବ। ସାବଧାନ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୌଣସି ମହିଳାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ବିଦେଶରୁ କୌଣସି ବ୍ୟକ୍ତି ସପୋର୍ଟ କରିବେ, କୌଣସି ଦୂରରୁ କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ। କୁଟୁମ୍ବ ପରିବାରରେ କୌଣସି ପିଲା ବିଦେଶରେ ଅଛନ୍ତି, ଘରକୁ ଆଗମନ କରିପାରନ୍ତି, ଅନ୍ୟଥା ଘର ସହିତ ସୁସମ୍ପର୍କତା ସ୍ଥାପନା କରିପାରନ୍ତି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୌଣସି ସାଙ୍ଗଦୋସ୍ତି ମଧ୍ୟରେ ବିଲକୁଲ ମନେ ରଖିଥିବା ଦରକାର, ପ୍ରପର୍ଟି ଜମି ଜାୟଦାଦକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସାଙ୍ଗ ସାଙ୍ଗ ଜାଗାରେ ରହିବେ ଉଚିତ। ଜଣେ ସାଙ୍ଗର କୌଣସି ପ୍ରପର୍ଟି ଡିସ୍ପ୍ୟୁଟ୍ ଅଛି ଏବଂ ଅନ୍ୟ ଜଣେ ସାଙ୍ଗ ଡାକୁଛି ଚାଲ ଯିବା, ତା ସହିତ ଝଗଡ଼ା କରିବା, ଏମିତି କିଛି କରନ୍ତୁନି। ବା କୌଣସି ବ୍ୟକ୍ତିଗତକୁ ନେଇ ହଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସ୍ୱାର୍ଥକୁ ନେଇ ବିଲକୁଲ ସେ ଜାଗାକୁ ଓହ୍ଲାନ୍ତୁନି, କାରଣ ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣଙ୍କ ମୁଣ୍ଡ ଉପରେ ଖେରି ବୁଲୁଛି। ସାବଧାନ, ବେଫିଜୁଲରେ ଆପଣ ଫସିଯିବେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ଛଳକପଟ ଭିତରେ ଫସିବା ଉଚିତ ନୁହେଁ। ସାବଧାନ ରୁହନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ଲାଭ ମିଳିବ। ଗୃହକୁ ସଜାସଜି କରିବା ପାଇଁ ଜବରଦସ୍ତ ସମୟଟା ଅଛି। କିଛି ଭୂସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ଲାଭ ହେବ। କିଛି ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, କିଛି ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତାର ସମୟ ଏଇଟା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ କନଫ୍ୟୁଜନତା କ୍ରିଏଟ୍ କରିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି, କାହାରି ପରାମର୍ଶରେ କାର୍ଯ୍ୟ କରନ୍ତୁ, କାହାର ସହିତ ଡିସ୍କସ୍ କରିକି, ଆପଣଙ୍କ ସହିତ ଚିନ୍ତନ କରି ଡିସ୍କସ୍ କରି କାର୍ଯ୍ୟ କରନ୍ତୁ। ଧୋକା ଖାଇବା ଉଚିତ ନୁହେଁ। ଫ୍ୟୁଚର ବହୁତ ଆଗକୁ ଅଛି।
ଜିଦି ଆଉ ଜଲ୍ଦବାଜି ହେବା ମଧ୍ୟ ଠିକ୍ ନୁହେଁ। ଉଚ୍ଚରୁ ନୀଚକୁ, କୌଣସି ନଦୀ ଜଳକୁ ହଉ ବା କୌଣସି କ୍ଷେତ୍ରରେ ବା ଆପଣ କୌଣସି କାର୍ଯ୍ୟ ଶିଖୁଛନ୍ତି ବା କୌଣସି ଜିମ୍ ଫିମ୍ କରୁଛନ୍ତି, ଟିକେ ସାବଧାନ ରହିବେ, ଚୋଟ ଲାଗିପାରେ, ସାବଧାନ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ଶତ୍ରୁମାନେ ଆକ୍ଟିଭ ହେଇଯିବେ, ସାବଧାନ ରୁହନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ଭରସା ବଢ଼ିଯିବ ଏବଂ ଏକ ଅନ୍ୟ ଜଣ ଭିତରେ ସପୋର୍ଟିଂ କରିବା ଆରମ୍ଭ କରିବେ। ପାର୍ଟନରସିପ୍ ଦ୍ୱାରା ସଫଳତା ମିଳିବ। ବିଶ୍ୱାସରେ କେବେ ଧୋକା ମିଳିବନି, ସଫଳତା ମିଳିବ। ଏତଦ୍ ବ୍ୟତୀତ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଶରୀର ପ୍ରତି ନିଶ୍ଚିତ ରୂପେ ସେ ରକ୍ଷା କରିବେ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣ ଜ୍ଞାନ ଯୋଗୁଁ ଯଥେଷ୍ଟ ଆପଣ ସମ୍ମାନିତ ମଧ୍ୟ ହେବେ, ଉଚ୍ଚ ଆସନ ମଧ୍ୟ ପ୍ରାପ୍ତି ହେବ। ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ ଅନେକ ଶୁଭ କାର୍ଯ୍ୟ ଅଶୁଭ କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆପଣଙ୍କର ମଧ୍ୟ ଏ ମାସରେ କର୍ତ୍ତବ୍ୟ ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରା ମଧ୍ୟ କରିପାରିବେ, ଧର୍ମ କାର୍ଯ୍ୟରତ ରହିବେ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଖାଲି ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ପରଫେକ୍ଟ ଟାଇମ୍ ଟେବୁଲ୍ ଆପଣ ମେଣ୍ଟେନ୍ କରନ୍ତୁ, ଆପଣ ବିଜୟ ପ୍ରାପ୍ତି ହେବ। ମାସଟିକୁ ସୁରକ୍ଷିତ, ସୁସଜ୍ଜିତ, ଆନନ୍ଦିତ ଏବଂ ସେଫ୍ଟି ରହିବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ଶ୍ୱାନକୁ ଖାଇବାକୁ ଦିଅନ୍ତୁ ବାସି ରୁଟି। ମନେ ରଖିବେ, ବାସି ରୁଟି ହଉ ଅନ୍ୟଥା ବିସ୍କୁଟ ହଉ, ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ରବିବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ରୁଟି ଗୁଡ଼ ହଉ ବା ହଳଦିଆ ଖେଚେଡ଼ି ହଉ ଦିଅନ୍ତୁ। ସୁସ୍ଥ ରହିବ ଶରୀର, ମନ ମଧ୍ୟ ସୁସ୍ଥ ରହିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ସକାଳ ଏବଂ ସନ୍ଧ୍ୟା ଦୁଇ ଟାଇମ୍ ଜପ କରନ୍ତୁ। କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମନେ ରଖିଥିବା ଦରକାର, ଆପଣ ଭଗବାନ ବେଶ। ଅଷ୍ଟମ ସ୍ଥାନରେ କିଏ ଅଛନ୍ତି? ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି। ଯଦି ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଅଛନ୍ତି, ନିଶ୍ଚିତ ରୂପରେ ତାହେଲେ ବୃହସ୍ପତିଙ୍କର ଇଷ୍ଟ ହେଲେ ବିଷ୍ଣୁ। ତାହେଲେ କୌଣସି ବି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ, ସମସ୍ତଙ୍କୁ ଯେଉଁ ନମସ୍କାର ଜାଗାରେ ବା ପ୍ରଣାମ ଜାଗାରେ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ନିଶ୍ଚିତ ଭଗବାନ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ଆଗେ ରଖନ୍ତୁ, ଜଗନ୍ନାଥଙ୍କୁ ଆଗେ ରଖନ୍ତୁ। ନିଶ୍ଚିତ ରୂପରେ ସେ ବ୍ୟକ୍ତି ଆପଣଙ୍କ ସହିତ କେବେ ଧୋକା ଦେବେନି, କେବେ କଷ୍ଟ ଆସିବନି ଏବଂ କଷ୍ଟ ଦେଉଥିବା ଲୋକ ଆପଣଙ୍କଠାରୁ ଦୂରେଇ ଯିବ। ଆପଣ ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ, ଆନନ୍ଦିତ ମଧ୍ୟ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।